ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଛୋଟୁ, ଓଡ଼ିଆ ୱାସ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଅଛନ୍ତି ଆଜିର କିଛି ମହତ୍ତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରି ନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ନୂଆ ଭିଡ଼ିଓର ଅପଡ଼େଟ୍ ଶୀଘ୍ର ପାଇପାରିବେ। ସୋ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ଆଜିର କିଛି ମହତ୍ତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଦଶମ ପାସ୍ ପରେ ରେଳବାଇରେ ଚାକିରି କରିବାକୁ ଚାହୁଁଛନ୍ତି କି? ବାହାରିଲା ନିଯୁକ୍ତି, ତୁରନ୍ତ କରନ୍ତୁ ଆବେଦନ। ଚାକିରି ଆଶାରେ ସଭିଏଁ ରହିଛନ୍ତି। ତେବେ ଚାକିରି ଆଶାୟୀମାନଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇ ଗ୍ରୁପ୍ ସି କିମ୍ବା ଉତ୍ତର ପଶ୍ଚିମ ରେଳବାଇ ଅଧୀନରେ ଥିବା ଗ୍ରୁପ୍ ଡି ଚାକିରିଙ୍କ ପାଇଁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସାଧାରଣ ବିଭାଗୀୟ ପ୍ରତିଯୋଗିତା ପରୀକ୍ଷା ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ପ୍ରାର୍ଥୀମାନେ ଯେଉଁମାନେ NWR assistant loco pilot ପଦବୀ ପାଇଁ ଆଗ୍ରହୀ, ସେମାନେ 7 ଏପ୍ରିଲରୁ rrcjaipur.inରେ ରେଳବାଇର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟା 6 ମେ 2023 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 238ଟି ପଦବୀ ପୂରଣ ହେବ। ପ୍ରାର୍ଥୀମାନେ ଯେଉଁମାନେ ଏହି ପୋଷ୍ଟଗୁଡ଼ିକରେ ଚାକିରି ପାଇବାକୁ ଆଗ୍ରହୀ, ସେମାନେ ଅନଲାଇନରେ ଆବେଦନ କରିପାରିବେ। ପ୍ରାର୍ଥୀମାନେ fitter, electrical instrument mechanic, millwright, maintenance mechanic, mechanic radio ଏବଂ TV, electronics mechanics, mechanics motor ଯାନ, ପାୱାରମ୍ୟାନ୍, ଟ୍ରାକ୍ଟର ମେକାନିକ୍ ଅଭିଜ୍ଞତା ଏବଂ ନିଶ୍ଚିତ ଭାବରେ ITI certificate ଥିବା ଆବଶ୍ୟକ। ଅନ୍ୟ ସବୁ ସୂଚନା ପାଇଁ ବିଜ୍ଞପ୍ତି ଯାଞ୍ଚ କରିବା ଆବଶ୍ୟକ। ବୟସ ସୀମା: ଏହି ପଦବୀ ପାଇଁ ସାଧାରଣ ପ୍ରାର୍ଥୀଙ୍କ ବୟସ 42 ବର୍ଷ, OBC ପ୍ରାର୍ଥୀଙ୍କ ବୟସ ରହିଛି 45 ବର୍ଷ ଏବଂ SC ST ପ୍ରାର୍ଥୀଙ୍କ ବୟସ ରହିଛି 47 ବର୍ଷ। ଚୟନ ପ୍ରକ୍ରିୟା: ରେଳ ଭର୍ତ୍ତି ପ୍ରକ୍ରିୟାରେ କମ୍ପ୍ୟୁଟର ଆଧାରିତ ପରୀକ୍ଷା CBT ଏବଂ ଲିଖିତ ପରୀକ୍ଷା ଏବଂ ଆପ୍ଟିଚ୍ୟୁଡ୍ ଟେଷ୍ଟ, ଡକ୍ୟୁମେଣ୍ଟ ଭେରିଫିକେସନ୍ ଏବଂ ମେଡିକାଲ ଟେଷ୍ଟ ରହିବ। ଆବେଦନ ଶୁଳ୍କ କ'ଣ ରହିଛି ଦେଖିନେବା। ରେଲୱେ ଭର୍ତ୍ତି 2023 ପାଇଁ ଆବେଦନ କରିବାକୁ ଚାହୁଁଥିବା କୌଣସି ପ୍ରାର୍ଥୀଙ୍କୁ ଦେୟ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ପୁଷ୍ପା 2 ସୁଟିଂ, ଲାଲଗଡ଼ରେ ଲୁଚିଛି ପୁଷ୍ପା, ମେ ମାସରେ ଖୋଜିବ ପୋଲିସ। ସ୍ୱାଭିମାନ ଅଞ୍ଚଳରେ ହେବ ସୁପରହିଟ୍ ଫିଲ୍ମ ପୁଷ୍ପା 2ର ସୁଟିଂ। ଅନୁମତି ମିଳିବା ପରେ ମେ ପ୍ରଥମ ସପ୍ତାହରେ ସୁଟିଂ ଆରମ୍ଭ ହେବା ନେଇ ସୂଚନା। ହାଇଦ୍ରାବାଦ ମାଲକାନଗିରି ଜଙ୍ଗଲରେ ଲୁଚିଛି ପୁଷ୍ପା, ଖୋଜିବାକୁ ଲାଲଗଡ଼କୁ ଆସିବ ପୋଲିସ। ଏକଥା ଶୁଣି ଆଶ୍ଚର୍ଯ୍ୟ ହେଲେ କି? ହଁ ଆଜ୍ଞା, ମାଲକାନଗିରି ଜଙ୍ଗଲରେ ସୁଟିଂ ହେବ ବହୁ ପ୍ରତୀକ୍ଷିତ ପୁଷ୍ପା 2ର ସୁଟିଂ। ଚନ୍ଦନ କାଠ ଲୁଚାଇ ଫେରାର ଥିବା ପୁଷ୍ପରାଜକୁ ସ୍ୱାଭିମାନ ଅଞ୍ଚଳର ଜଙ୍ଗଲରେ ଖୋଜିବ ପୋଲିସ। "ପୁଷ୍ପା ଝୁକେଗା ନାହିଁ ସାଲା", ଏହି ଡାଏଲଗ ଗୁଞ୍ଜରିତ ହେବ ସ୍ୱାଭିମାନ ଅଞ୍ଚଳର ଜଙ୍ଗଲ। ବକ୍ସ ଅଫିସରେ ବହୁ ପ୍ରଶଂସା ସାଉଁଟିଥିବା ସହ ଧମାଲ କରିଥିବା ଦକ୍ଷିଣ ଭାରତୀୟ ଫିଲ୍ମ ପୁଷ୍ପା, ଏହାର ଦ୍ୱିତୀୟ ଭାଗକୁ ପୂରା ଦେଶବାସୀ ଚାହିଁ ବସିଥିବା ବେଳେ ଆରମ୍ଭ ହୋଇଛି ସୁଟିଂ। ଏହାର ଟ୍ରେଲର ରିଲିଜ ହୋଇଥିବା ବେଳେ ଆଲ୍ଲୁ ଅର୍ଜୁନଙ୍କ ଲୁକ୍‌କୁ ପସନ୍ଦ କରିଛନ୍ତି ଦର୍ଶକ। ତେବେ ପୁଷ୍ପା 2ର କିଛି ପାର୍ଟ ମାଲକାନଗିରିରେ ସୁଟିଂ ହେବ। ସ୍ୱାଭିମାନ ଅଞ୍ଚଳରେ ହେବ ସୁପରହିଟ୍ ଫିଲ୍ମ। ଚନ୍ଦନ କାଠ ଲୁଚାଇ ଫେରାର ଥିବା ପୁଷ୍ପରାଜକୁ ସ୍ୱାଭିମାନ ଅଞ୍ଚଳର ଜଙ୍ଗଲରେ ଖୋଜିବ ପୋଲିସ। ସୂଚନା ଅନୁସାରେ, ଦକ୍ଷିଣ ଭାରତର ପ୍ରସିଦ୍ଧ ସିନେମା ପୁଷ୍ପା 2ର କିଛି ଅଂଶର ସୁଟିଂ ପାଇଁ ମାଲକାନଗିରିକୁ ଚୟନ କରିଛନ୍ତି ପ୍ରଯୋଜନା ସଂସ୍ଥା। ଏନେଇ ପ୍ରଡକ୍ସନର କର୍ମକର୍ତ୍ତା ମାଲକାନଗିରି ଜିଲ୍ଲାର କିଛି ଜାଗାକୁ ଦେଖିଥିବା ବେଳେ ସୁଟିଂ ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅନୁମତି ମାଗିଥିବା ଜଣାପଡ଼ିଛି। ଝୁଲାପୋଲ, ଗନ୍ଥାଗୁଡ଼ା, ଗୁରୁପ୍ରିୟା ସେତୁ, ଗୋବିନ୍ଦପାଲି ଘାଟି ଓ ସପ୍ତାଧାରୀ ନଦୀ ବୁଲିଛନ୍ତି ଟିମ୍। ତେବେ ଅନୁମତି ମିଳିଲେ ଆସନ୍ତା ମେ ମାସର ପ୍ରଥମ ସପ୍ତାହରେ ସୁଟିଂ ହେବ ବୋଲି ଜଣାପଡ଼ିଛି। ତେବେ ଏତେ ବଡ଼ ସୁପରହିଟ୍ ହିରୋଙ୍କ ସୁପରହିଟ୍ ଫିଲ୍ମ ମାଲକାନଗିରିରେ ସୁଟିଂ ହେବା ଖବର ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଉଛି।
ପରବର୍ତ୍ତୀ ଖବର, ଝଡ଼ ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ପାରଦ ଉପରମୁହାଁ ରହିଥିବା ବେଳେ ପାଗ ଶୁଖିଲା ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟ ପାଣିପାଗରେ ବିଶେଷ ପରିବର୍ତ୍ତନ ନଥିବା ବେଳେ କେତେକ ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୋମବାର 17 ଜିଲ୍ଲାରେ ଝଡ଼ ବର୍ଷା ହେବାର ଆଶଙ୍କା ରହିଥିବାରୁ ସମ୍ପୃକ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହ ରାଜ୍ୟରେ ଝଡ଼ ବର୍ଷା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଝଡ଼ ବର୍ଷା ଜନିତ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ସହ କ୍ଷୟକ୍ଷତି ଉପରେ ନଜର ରଖିବା ପାଇଁ ଏସ୍ଆରସି କହିଛନ୍ତି। ସୂଚନା ଅନୁସାରେ, ସୋମବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, କେନ୍ଦୁଝର ଓ ଢେଙ୍କାନାଳରେ ଝଡ଼ ବର୍ଷା ହେବ। ଏହି ସମୟରେ ପବନ ବେଗ ଘଣ୍ଟା ପ୍ରତି 40ରୁ 50 କିମି ପର୍ଯ୍ୟନ୍ତ ରହିବ। 11 ତାରିଖରେ ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏନେଇ ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 12 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଶନିବାର ଭଳି ରବିବାର ମଧ୍ୟ ପାରଦ 40 ଡିଗ୍ରୀ ପାଖାପାଖି ରହିଥିଲା। ବାରିପଦାରେ ସର୍ବାଧିକ ତାପମାତ୍ରା 39.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 39 ଡିଗ୍ରୀ ସେଲସିୟସ ରହିଥିଲା। ସେହିପରି ରାଜ୍ୟର ନଅ ସହରର ତାପମାତ୍ରା 38 ଡିଗ୍ରୀ ଓ ଏହାଠାରୁ ଅଧିକ ଥିଲା। 10 ସହରରେ ତାପମାତ୍ରା 37 ଡିଗ୍ରୀ ବା ତାହାଠାରୁ ଅଧିକ ରେକର୍ଡ କରାଯାଇଥିବା ବେଳେ ଅପରାହ୍ନରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ ଓ ନବରଙ୍ଗପୁରର କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ହୋଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ସହର 12 ଘଣ୍ଟା ପାଇଁ ବନ୍ଦ ରହିବ, ଜାଣନ୍ତୁ କାହିଁକି? ମୟୂରଭଞ୍ଜର ରାଇରଙ୍ଗପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାମନଘାଟି ସବଡିଭିଜନ ବନ୍ଦ ଡାକରା ଦିଆଯାଇଥିବା ଜଣାପଡ଼ିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ ହେବ। ଏହି ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ପ୍ରଭାବିତ ହେଉଛି। ରାଇରଙ୍ଗପୁର ମ୍ୟୁନିସିପାଲିଟି ସହ 7ଟି ବ୍ଲକରେ ବନ୍ଦ ପାଳନ ହେଉଛି। ସମସ୍ତ ସରକାରୀ, ବେସରକାରୀ ଅଫିସ ଓ ଗାଡ଼ି ଚଳାଚଳ ଠପ୍ ହୋଇଛି। ପରବର୍ତ୍ତୀ ଖବର, ଇତିହାସରେ ପ୍ରଥମ, ଜାପାନରୁ ନବୀନଙ୍କ ଡିଜିଟାଲ କ୍ୟାବିନେଟ ବୈଠକ, 7ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ। ପ୍ରବାସୀଙ୍କ ପାଇଁ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ କୃଷକ ଉତ୍ପାଦକ ସଂଗଠନକୁ 313 କୋଟି ସହାୟତା, 1138 କୋଟିର 10 ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ। କ୍ୟାବିନେଟ ମନ୍ତ୍ରୀମାନେ ବସିଥିଲେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ। 6000 କିଲୋମିଟର ଦୂର ଜାପାନ କ୍ୟୋଟୋ ସହରରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ। କ୍ୟାବିନେଟ ବୈଠକ ବସି 7ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ବୈଠକରେ ବିଭିନ୍ନ ଫାଇଲ, ଡକ୍ୟୁମେଣ୍ଟ ସମେତ ଆବଶ୍ୟକ କାଗଜପତ୍ର ଓଡ଼ିଆ ଷ୍ଟେଟ୍ ୱାଇଜ୍ ଏରିଆ ନେଟୱାର୍କ ଦ୍ୱାରା ପ୍ରୋସେସିଂ କରାଯାଇଥିଲା। କ୍ୟାବିନେଟ ମନ୍ତ୍ରୀମାନେ ଆଲୋଚନା କରିବା ପରେ ଡିଜିଟାଲ ଦସ୍ତଖତ କରିଥିଲେ। ଓଡ଼ିଶା ଇତିହାସରେ ପ୍ରଥମ ଥର ଏପରି ଡିଜିଟାଲ କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କ୍ୟାବିନେଟ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ରାଜ୍ୟ ତଥା ଦେଶ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସବୁ ସମସ୍ୟାର ସମାଧାନ କରିବ ଗୋଟିଏ ମୁଖ୍ୟାଳୟ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠନ ହେବ।
ପରବର୍ତ୍ତୀ ଖବର, ଅଟୋ ଚାଳକଙ୍କ ପାଇଁ ନୂଆ ନିୟମ ଆଣିଛି ବିଏମସି। ମନଇଚ୍ଛା ଗ୍ରାହକଙ୍କ ଠାରୁ ଲୁଟି ପାରିବେନି ଟଙ୍କା। ମୂଲ୍ୟ ବଢ଼ାଇ ଆଦାୟ କରିପାରିବେନି ଭଡ଼ା। ରାଜଧାନୀରେ ଅଟୋ ଚାଳକଙ୍କ ପାଇଁ ଖୁବଶୀଘ୍ର ନୂଆ ପଲିସି ଆଣିଛି ବିଏମସି। ପୋଲିସ ପ୍ରଶାସନଙ୍କ ପକ୍ଷରୁ ଏନେଇ ଏକ ପ୍ରସ୍ତାବ ଦିଆଯାଇଥିବା ବେଳେ ତର୍ଜମା କରୁଛି ବିଏମସି। ସହରରେ ଅଟୋ ଯାତାୟାତ ଓ ଅଟୋ ଚାଳକଙ୍କ ପାଇଁ ଦିଆଯାଇଥିବା ପ୍ରସ୍ତାବରେ ରହିଛି ଅନେକ ନିୟମ। ଅଟୋ ଚାଳକମାନଙ୍କ ମନଇଚ୍ଛା ଗ୍ରାହକଙ୍କଠାରୁ ଭଡ଼ା ଆଦାୟ କରିପାରିବେ ନାହିଁ। କୋଲକାତା, ଦିଲ୍ଲୀ, ମୁମ୍ବାଇ ଭଳି ଏକ ନିର୍ଦ୍ଦିଷ୍ଟ ଭଡ଼ା ରହିବ। ଅଟୋ ଷ୍ଟାଣ୍ଡରେ ଏକ ରେଟ୍ ଚାର୍ଟ ଲାଗିବ ଏବଂ ଅଟୋରେ ମଧ୍ୟ ଏନେଇ ଉଲ୍ଲେଖ ରହିବ। ତେବେ ନିର୍ଦ୍ଦିଷ୍ଟ ରୁଟ୍ ପାଇଁ ଭଡ଼ା ଫିକ୍ସ ହେବ। କିଲୋମିଟର ହିସାବରେ ନିର୍ଦ୍ଧାରିତ ରେଟ୍ ଚାର୍ଟ ଅନୁସାରେ ଗ୍ରାହକ ଭଡ଼ା ଦେବେ। ଯାହାଫଳରେ ବର୍ଗର ଲୋକେ ଉପକୃତ ହେବେ। ସାଧାରଣତଃ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ଠାରୁ କିଛି ଅଟୋ ଚାଳକ ଅଧିକ ଟଙ୍କା ନେଉଥିବାର ଘଟଣା ବହୁବାର ସାମ୍ନାକୁ ଆସିଛି। ଯାହାଫଳରେ ରାଜଧାନୀରେ ଅଟୋ ଚାଳକଙ୍କୁ ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ଏହି ଦିଗରେ ବିଏମସି ଓ ପୋଲିସ ମଧ୍ୟରେ ତର୍ଜମା କରାଯାଇ ନୂଆ ପଲିସି ଅଣାଯିବ। ପରବର୍ତ୍ତୀ ଖବର, ସାର୍ଟିଫିକେଟ୍ ମାମଲା, ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଲେ ମହାଡାକପାଳ। ଫେକ୍ ସାର୍ଟିଫିକେଟ୍ ମାମଲାର ହେବ ସିବିଆଇ ତଦନ୍ତ। ଭାରତୀୟ ଡାକ ବିଭାଗରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି ଘଟଣାର ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଛନ୍ତି ମହାଡାକପାଳ। ଏହି ମାମଲାରେ ଏକାଧିକ ରାଜ୍ୟର ସମ୍ପୃକ୍ତି ରହିଥିବାରୁ ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଥିବା କହିଛନ୍ତି ମହାଡାକପାଳ। କିଛି ଦିନ ତଳେ ବଲାଙ୍ଗୀର ଜିଲ୍ଲାର ଏହି ଘଟଣା ସାମ୍ନାକୁ ଆସିଥିଲା। ପରେ ଘଟଣାର ତଦନ୍ତ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ। ତେବେ ଏହି ଘଟଣା ବିଷୟରେ ଅଧିକ ତଦନ୍ତ ହେବ ବୋଲି ପରେ ଅନ୍ୟ ଜିଲ୍ଲାରେ ମଧ୍ୟ ଏହି ଠକାମି ଚାଲିଥିବା ଜଣାପଡ଼ିଥିଲା। ଏବେ ଏହି ଘଟଣାରେ ଅଧିକାଂଶ ରାଜ୍ୟର ସମ୍ପୃକ୍ତି ଖବର ଆସିବା ପରେ ଘଟଣାର ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଛନ୍ତି ମହାଡାକପାଳ। ଏହି ନକଲି ସାର୍ଟିଫିକେଟର ଚେର କୁଆଡ଼େ ଲମ୍ବିଛି, ସେ ନେଇ ଏବେ ବଡ଼ ତଦନ୍ତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପିଏମ କିଷାନର ବଡ଼ ଅପଡେଟ୍। ଏହି ମାସରେ ଆସିପାରେ 14ତମ କିସ୍ତି, ପାଖରେ ରଖିଥାନ୍ତୁ ଏହି ଡକ୍ୟୁମେଣ୍ଟ। ପିଏମ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିର ତାରିଖ ଶୀଘ୍ର କରିପାରନ୍ତି କେନ୍ଦ୍ର ସରକାର। ଏହି କିସ୍ତି ଏପ୍ରିଲ ଓ ଜୁଲାଇ 2023 ମଧ୍ୟରେ ମିଳିବାର ଆଶଙ୍କା ରହିଛି। ତେବେ ଏହାର 13ତମ କିସ୍ତି 26 ଫେବୃଆରୀ 2023ରେ ଜାରି କରାଯାଇଥିଲା। ଏପରି ପରିସ୍ଥିତିରେ ଏହି ଯୋଜନାରେ ସାମିଲ ହୋଇଥିବା ନୂଆ ଚାଷୀଙ୍କୁ ପରବର୍ତ୍ତୀ କିସ୍ତିର ଲାଭ ଉଠାଇବା ପାଇଁ ଶୀଘ୍ର ଆବେଦନ କରିବାକୁ ପଡ଼ିବ। ଏହା ପୂର୍ବରୁ ଯେଉଁ ଚାଷୀମାନେ ଆବେଦନ କରି ସାରିଛନ୍ତି, ସେମାନେ ନିଜ ସ୍ଥିତିର ଯାଞ୍ଚ କରିପାରିବେ। ବର୍ତ୍ତମାନ କୃଷକମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାରଙ୍କ ଏହି ଉଚ୍ଚାଭିଳାଷୀ ଯୋଜନା ସହିତ ପ୍ରାୟ 9 କୋଟି କୃଷକ ଜଡ଼ିତ ଅଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ପ୍ରତିବର୍ଷ 2ରୁ 2 ହଜାର ଟଙ୍କା ପାଆନ୍ତି। ସରକାର ଏହି ଯୋଜନାର ହିତାଧିକାରୀମାନଙ୍କୁ ବାର୍ଷିକ 6000 ଟଙ୍କା ଦିଅନ୍ତି। ଏହା ବ୍ୟତୀତ ଏହି ଯୋଜନାରେ ପଞ୍ଜୀକୃତ କୃଷକମାନଙ୍କ ପାଇଁ ସରକାର କିଷାନ କ୍ରେଡିଟ୍ କାର୍ଡ ଆବଶ୍ୟକ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସଶକ୍ତିକରଣ କରିବା। ଏପରି କରନ୍ତୁ ଆବେଦନ। ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ରେଜିଷ୍ଟର କରିବା ପାଇଁ ପ୍ରଥମେ ଯୋଜନାର ଅଫିସିଆଲ ୱେବସାଇଟ୍ www.pmkisan.gov.inକୁ ଯାଆନ୍ତୁ। ଏହାର ହୋମ୍ ପେଜରେ ଫାର୍ମର କର୍ଣ୍ଣରକୁ ଯାଇ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ଏହାପରେ ନିଜର ଆଧାର ନମ୍ବର ଦିଅନ୍ତୁ ଓ କ୍ୟାପଚା କୋଡ୍ ଏଣ୍ଟର କରନ୍ତୁ। ପରେ କ୍ଲିକ୍ here two କଣ୍ଟିନ୍ୟୁର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ୟେସ୍ ଉପରେ କ୍ଲିକ୍ କରି ପିଏମ କିଷାନ ପଞ୍ଜୀକରଣ ଫର୍ମ 2023 ପୂରଣ କରନ୍ତୁ। ଫର୍ମ ପୂରଣ କରିବା ପରେ ଏହାକୁ ସବମିଟ୍ କରି ଏହାର ଏକ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ। ଡକ୍ୟୁମେଣ୍ଟ: ଏହି ଯୋଜନାରେ ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ ଆଧାର କାର୍ଡ, ଜମିର କାଗଜପତ୍ର, ନାଗରିକତା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ପାସପୋର୍ଟ ସାଇଜ ଫଟୋ ଇତ୍ୟାଦି ଡକ୍ୟୁମେଣ୍ଟ ଆବଶ୍ୟକ। ଏହା ବ୍ୟତୀତ ଆପଣଙ୍କୁ ଏହି ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଥିରେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ମିଳୁଥିବା ଟଙ୍କା ନେବାକୁ ଚାହୁଁଛନ୍ତି। ଏହା ସହ ଆପଣଙ୍କୁ ଏକ ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଏଥିରେ ଜଡ଼ିତ ଅପଡେଟ୍ ମେସେଜ ମାଧ୍ୟମରେ ମିଳିବ। ପରବର୍ତ୍ତୀ ଖବର ରହିଛି, 100 ବର୍ଷ ପରେ ଅଦ୍ଭୁତ ସଂଯୋଗ, ଗୋଟିଏ ଦିନରେ ଦେଖିବେ ତିନି ସୂର୍ଯ୍ୟପରାଗ, ଜାଣନ୍ତୁ କିପରି ରହିବ ଏହାର ପ୍ରଭାବ। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଏକ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିର୍ବିଜ୍ଞାନ ଘଟଣା। ଏହା ସହିତ ଧର୍ମ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଣ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। 2023 ବର୍ଷର ପ୍ରଥମ ସୂର୍ଯ୍ୟପରାଗ 20 ଏପ୍ରିଲରେ ଲାଗିବାକୁ ଯାଉଛି। ଏହି ଦିନରେ ପଡୁଛି ବୈଶାଖ ଅମାବାସ୍ୟା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ସୂର୍ଯ୍ୟପରାଗ ଏକ ହାଇବ୍ରିଡ ସୂର୍ଯ୍ୟପରାଗ ହେବ। ଅର୍ଥାତ୍ ଗୋଟିଏ ସୂର୍ଯ୍ୟପରାଗ ହେବ, କିନ୍ତୁ ଗୋଟିଏ ଦିନରେ ତିନିଟି ସୂର୍ଯ୍ୟପରାଗ ଦେଖାଯିବ। ସେଥିପାଇଁ ବୈଜ୍ଞାନିକମାନେ ଏହି ସୂର୍ଯ୍ୟପରାଗକୁ ହାଇବ୍ରିଡ ସୂର୍ଯ୍ୟପରାଗ କହିଛନ୍ତି। ବର୍ଷର ପ୍ରଥମ ସୂର୍ଯ୍ୟପରାଗ 20 ଏପ୍ରିଲ 2023 ଗୁରୁବାର ଦିନ ଲାଗିବାକୁ ଯାଉଛି। ଏହି ଗ୍ରହଣ ଭାରତୀୟ ସମୟ ଅନୁଯାୟୀ ସକାଳ 7ଟାରୁ ଆରମ୍ଭ ହେବ, ଯାହାକି ଦ୍ୱିପହର 12ଟା 29ରେ ଶେଷ ହେବ। ଏହିପରି ସୂର୍ଯ୍ୟପରାଗର ଅବଧି 5 ଘଣ୍ଟା 24 ମିନିଟ ରହିବ। ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ ଏବଂ ଏହି କାରଣରୁ ଏହି ସୂର୍ଯ୍ୟପରାଗର ସୂତକ କାଳ ଏଠାରେ ବୈଧ ହେବ ନାହିଁ।